ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ପ୍ରଶ୍ନ ରହିଛି, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବର ଲେଖି ନିଅନ୍ତୁ, 06747117347। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସମସ୍ୟା ରହିଛି, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଠିକଣା ହେଲା Odisha Television Limited, plot number N/28-30/1, Chandaka Real Estate, Bhubaneswar. ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆମକୁ ହ୍ୱାଟ୍ସଅପ୍ କରୁଛନ୍ତି, ଆପଣଙ୍କର ସବିଶେଷ ବିବରଣୀ ଲେଖିକିରି ଆମକୁ ହ୍ୱାଟ୍ସଅପ୍ କରନ୍ତୁ ଏବଂ ଆପଣ ବ୍ୟବହାର କରୁଥିବା ମୋବାଇଲ ନମ୍ବର ଲେଖନ୍ତୁ ପାଇଁ କେବେ ହେଲେ ଭୁଲନ୍ତୁ ନାହିଁ। ଆଜି ଆମେ ଟିପ୍ସରେ ଜାଣିବା ଗୃହର ବ୍ରହ୍ମସ୍ଥାନରେ ସିଢ଼ି ଥିଲେ କ'ଣ ଆସେ ସମସ୍ୟା, ଆମକୁ କ'ଣ ସମସ୍ୟା ଭୋଗ କରିବା ପାଇଁ ପଡ଼େ। ବ୍ରହ୍ମସ୍ଥାନରେ ସିଢ଼ି ଥିଲେ ଗାଇନୋଲୋଜିକାଲ ସମସ୍ୟା ଆସିବା ସହିତ ମହିଳାମାନଙ୍କର ୟୁଟ୍ରସରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ସନ୍ତାନ ଜନ୍ମ କ୍ଷେତ୍ରରେ ମଧ୍ୟ ସମସ୍ୟା ଆସିପାରେ। ବ୍ରହ୍ମସ୍ଥାନରେ ସିଢ଼ି ଥିଲେ କିଡ଼ନୀ, ଲିଭରରେ ମଧ୍ୟ ସମସ୍ୟା ଆସିପାରେ। ବ୍ରହ୍ମସ୍ଥାନରେ ସିଢ଼ି ତଳେ ପାଇଖାନା ଥିଲେ ମାରାତ୍ମକ ରୋଗ ମଧ୍ୟ ଭୋଗ କରିବା ପାଇଁ ପଡ଼ିପାରେ। ବ୍ରହ୍ମସ୍ଥାନରେ ସିଢ଼ି ଥିଲେ ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦେଇଥାଏ। ବ୍ରହ୍ମସ୍ଥାନରେ ସିଢ଼ି ଥିଲେ କିମ୍ବା ପିଲର ଥିଲେ ଉଚ୍ଚ ରକ୍ତଚାପ ବା ହାଇ ବିପି ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିପାରେ ବା ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ କୁ ଏଡ଼େଇ ଦିଆଯାଇ ନପାରେ। ବ୍ରହ୍ମସ୍ଥାନରେ ସିଢ଼ି ବାମାବର୍ତ୍ତୀ ଥିଲେ ସନ୍ତାନମାନଙ୍କ ଜନିତ ଦୁଃଖ ଭୋଗ କରିବା ପାଇଁ ପଡ଼ିପାରେ। ବ୍ରହ୍ମସ୍ଥାନରେ ସିଢ଼ି ଥିଲେ ମାନସିକ ଅଶାନ୍ତି ଦେଖାଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ବ୍ୟତିବ୍ୟସ୍ତ ନ ହୋଇ କେବେ ହେଲେ ବ୍ରହ୍ମସ୍ଥାନରେ ସିଢ଼ି ନିର୍ମାଣ କରନ୍ତୁନି। ଯଦି ରହିଯାଇଛି ତେବେ କିଛି ଭୟଭୀତ ହେବାର ନାହିଁ। ଯାହା ତ ସମସ୍ୟା ଭୋଗ କରିସାରିଛନ୍ତି, ଜିଓପାଥି ବା ଜିଓ ବିଜ୍ଞାନର ଅନୁସରଣ କରି ଉପାୟ, ଉପଚାର, ପ୍ରତିକାର ଯଦି ଆପଣ କରନ୍ତି, ତାହେଲେ ଏଇ ଯେଉଁ ସବୁ ସମସ୍ୟା ଅଛି ସେଥିରୁ ଆପଣ ମୁକ୍ତି ପାଇପାରିବେ ଏବଂ ସୁଖରେ ମଧ୍ୟ ରହିପାରିବେ। ତେବେ ଦେଖିବା ଆଜି ପ୍ରଥମ କଲର୍ସ କିଏ ଅଛନ୍ତି ଆମ ଫୋନରେ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ, ପରିଚୟ ପ୍ରଦାନ କରନ୍ତୁ।
ମୁଁ ଆନନ୍ଦପୁର ପଞ୍ଚୁପଲ୍ଲୀ କହୁଛି, କମଳିନୀ ମହାନ୍ତି।
କମଳିନୀ ମ୍ୟାଡ଼ାମ, କ'ଣ ଆପଣଙ୍କର ସମସ୍ୟା ରହିଛି, ବାସ୍ତୁ ସମସ୍ୟା?
ସାର୍, ଏଇ ଯୋଉ ଅଗ୍ନିକୋଣରେ ସେଠି ରହିବାଟା ଠିକ ନା କଣ ଅସୁବିଧା ଅଛି?
ଆପଣଙ୍କର ଅଗ୍ନିକୋଣରେ ସିଢ଼ି କରିଛନ୍ତି କି?
କରିନହୁ, ଟିକେ ଅଗ୍ନିକୋଣଟା ଛାଡ଼ିକି ଟିକେ କରୁ।
ତେବେ ଅଗ୍ନିକୋଣରେ ସିଢ଼ି କରନ୍ତୁ ନାହିଁ। ସିଢ଼ି କଲେ ଆର୍ଥିକ ସ୍ଥିତି ଖରାପ ହେବ, ସମ୍ପର୍କରେ ସମସ୍ୟା ଆସିବ। ତେଣୁ ସିଢ଼ିର ପ୍ରଯୁଜ୍ୟ ସ୍ଥାନ ହେଲା ଦକ୍ଷିଣ, ଦକ୍ଷିଣ ପଶ୍ଚିମ, ପଶ୍ଚିମ, ଉତ୍ତର ପଶ୍ଚିମ, ବାୟୁକୋଣ। ଏହି ସ୍ଥାନରେ ସିଢ଼ି କରନ୍ତୁ, ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦର୍ଶକ ବନ୍ଧୁ, ଏବେ ଯେଉଁ ମ୍ୟାଡ଼ାମ୍ ପଚାରିଥିଲେ କି ସିଢ଼ିଟା ଅଗ୍ନିକୋଣ, ଅଗ୍ନିକୋଣଟା ଆମର ଏକ୍ଜାକ୍ଟ ଡିଗ୍ରୀ ହେଉଛି 135 ଡିଗ୍ରୀ, ଯେଉଁଟାକି ଶକ୍ତି ଉପରେ ହିଁ ନିର୍ଭର କରିଥାଏ, ଶକ୍ତିର ସମାନତା ଉପରେ ନିର୍ଭର କରିଥାଏ। ଯଦି ଅଗ୍ନିକୋଣ ଭାରି ହେଇଗଲା ତେବେ ଆମକୁ ଅନେକ ପ୍ରକାର ସମସ୍ୟା ଆସିଯାଏ। ତେବେ ଦେଖିବା ଜଣେ କଲର୍ସ ଅଛନ୍ତି, କ'ଣ ଚାହୁଁଛନ୍ତି, ତାଙ୍କର ସମସ୍ୟା ଅଛି ଜାଣିବା ପାଇଁ, ସମାଧାନ ପାଇଁ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ନମସ୍କାର ସାର୍, ମୁଁ ଇତି କହୁଥିଲି ଜଟଣୀରୁ।
ଜୟ ଜଗନ୍ନାଥ। ଆଜ୍ଞା,
ସାର୍, ମୋର ଦେହ ଜମା ଭଲ ରହୁନି।
ଆଜ୍ଞା।
ଆଉ ଆମେ କ୍ୱାର୍ଟରରେ ରହୁଛୁ ଯେ, ସେ କ୍ୱାର୍ଟରରେ କ'ଣ କହିଲେ, ଚାରିଟା ଯାକ କୋଣରେ ଖାଲି।
ଚାରିଟା ଯାକ କଣ ହେଉଛି ଖାଲି?
ହଁ।
ଅର୍ଥାତ୍ ଘର ବଙ୍କା ଅଛି, କଟିଛି କଣ ଗୁଡ଼ାକ।
ହଁ, କଣ ଗୁଡାକ ସବୁ ଖାଲି ଖାଲି ରହିଛି।
ଠିକ୍ ଅଛି, ଚିନ୍ତା କରନ୍ତୁନି। ଆପଣଙ୍କର ସେ ଯେଉଁ ଘର ରହିଛି, ସେଠି ପାଇଖାନା କୋଉଠି ରହିଛି? ଟଏଲେଟ୍?
ପାଇଖାନାଟା ପୂର୍ବ କାନ୍ଥ ପୂର୍ବ ପଟେ ରହିଛି, ବାଥରୁମ ଲାଟ୍ରିନ୍ ପୂର୍ବ ପଟେ ରହିଛି, ବେଡରୁମ ବି ପୂର୍ବ ପଟେ ରହିଛି।
ଏଇଟା ହିଁ ସ୍ୱାସ୍ଥ୍ୟର ସମସ୍ୟାର ମୁଖ୍ୟ କାରଣ। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ଆପଣ ଡାକ୍ତରଙ୍କୁ ପରାମର୍ଶ ନେଉଛନ୍ତି କି ନାହିଁ? ହ୍ୟାଲୋ, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତା ସହିତ ଜିଓପାତି ପଦ୍ଧତି ଅନୁସରଣ କରି ଯଦି ପୂର୍ବରେ ଟଏଲେଟ୍ ରହିଯାଇଛି, ଭଙ୍ଗାରୁଜା ନ କରିକି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର କିମ୍ବା ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିଦିଅନ୍ତୁ। ଦେଖିବେ ଜିଓପାତି ସାହାଯ୍ୟରେ ଦେଖନ୍ତୁ କେତେ ନେଗେଟିଭ୍ ଏନର୍ଜି ଇନଫ୍ରାରେଡ୍ କ୍ରିଏସନ୍ ହେଉଛି। ସେଇ ଭାବରେ ତାକୁ ତାର ଉପାୟ ଉପଚାର ପ୍ରତିକାର କରିଦିଅନ୍ତୁ। ଦେଖିବେ ଆପଣ ପୁରା ସୁଖରେ ରହିବେ। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଇଛି, ଡାକ୍ତରଙ୍କୁ ଦେଖେଇକି ଭଲ ହେଇଗଲା ପରେ ଆଉ କୌଣସି ସମସ୍ୟା ଆସିବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ କରନ୍ତୁ।
ଆଜ୍ଞା, ମୁଁ ଅନୁଗୁଳର ବଉଳିଗଡ଼ରୁ କହୁଛି।
କୁହନ୍ତୁ।
ଆଜ୍ଞା, ମୋ ଘରର ଏଣ୍ଟ୍ରି ଯୋଉଟା ହଉଛି ସେଇଟା ଦକ୍ଷିଣ ପାର୍ଶ୍ୱରେ ଅଛି।
ଠିକ ଅଛି।
ଏଣ୍ଟ୍ରି ଗେଟ୍ଟା, ଆଉ ସେଇଟା କ'ଣ କିଛି ପ୍ରତିକାର ପାଇଁ ଆପଣଙ୍କୁ।
ଦେଖନ୍ତୁ, ଦକ୍ଷିଣର ବାହୁକୁ ଯଦି 9 ଭାଗ କରିବା, ତେବେ ଚତୁର୍ଥ ପଞ୍ଚମ ସ୍ଥାନରେ ଦ୍ୱାର ନିର୍ମାଣ କରିବା ଶୁଭ ହେବ। ଯଦି ଭୁଲ, ଆପଣ କିଛି ସମସ୍ୟା ଭୋଗ କରୁଛନ୍ତି କି? ଯଦି ଆପଣ କିଛି ସମସ୍ୟା ଭୋଗ କରୁଛନ୍ତି, ତେବେ ଭୁଲ ସ୍ଥାନରେ ରହିଥାଇପାରେ। ତେବେ ଚିନ୍ତା କରନ୍ତୁନି। ଜିଓପାତି ପଦ୍ଧତି ଅନୁସରଣ କରି ଆମେ ଯଦି ଅଷ୍ଟଧାତୁର ସ୍ୱସ୍ତିକ ଲଗେଇଦେବା ଏବଂ ଦୁଇ ଦ୍ୱାରର ଦୁଇ ପଟେ ଆପଣ ଦୁଇଟି କଳସ ଅଙ୍କନ କରିଦେବେ କିମ୍ବା ପଞ୍ଚମୁଖୀ ହନୁମାନଙ୍କର ଫଟୋଚିତ୍ରଟି ବାହାର ପଟେ ଦକ୍ଷିଣ ପଟକୁ ମୁହଁ କରିକି ଏବଂ ଭିତର ପଟେ ଗଣେଶଙ୍କର ଫଟୋଚିତ୍ର ଲଗେଇଦେବେ, ତେବେ ଦେଖିବେ ଆପଣଙ୍କର ଏଇ ସମସ୍ୟାରୁ ଧୀରେ ଧୀରେ ଯଦି କିଛି ସମସ୍ୟା ହେଉଥିବ ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଜଗତସିଂହପୁର ସହବାଦର କିଶୋର ଚନ୍ଦ୍ର ନାୟକଙ୍କ ଘରେ। କ'ଣ ରହିଛି ତାଙ୍କର ବାସ୍ତୁ ସମସ୍ୟା, ଆସନ୍ତୁ ତାଙ୍କଠାରୁ ଜାଣିବା। ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ।
ନମସ୍କାର।
କ'ଣ ରହିଛି ଆପଣଙ୍କର ସମସ୍ୟା? କ'ଣ ସମସ୍ୟା ଆପଣ ଭୋଗ କରୁଛନ୍ତି?
ଆମର ସମସ୍ୟା ହେଇଛି, ଆମର ଘରର କିଛି ଡେଭଲପମେଣ୍ଟ କାମ ହେଇପାରୁନି।
କିଛି ଡେଭଲପମେଣ୍ଟ ହଉନି?
ନା।
ଆଉ କ'ଣ ସମସ୍ୟା ହେଉଛି? କ'ଣ ଡେଭଲପମେଣ୍ଟ ମାନେ ଆପଣ କ'ଣ ତାର?
ଆମେ ଚାହୁଁଛୁ ଆଉ କିଛି ଆମ ଘର ଫର ତିଆରି କରିବୁ, ଯାହା ବାପା ଆଉ ଯାହା ଆମର ବାପା କରିଥିଲେ ସେତିକି ଆମେ କିଛି ଡେଭଲପମେଣ୍ଟ କରିପାରୁନୁ।
ନୂଆ ଘର ତିଆରି କରିବା, ଯାହା ଆଉ କ'ଣ ସମସ୍ୟା ହେଉଛି?
ଆମର ଠାକୁର ଘରଟା ବି କୋଉ ଜାଗାରେ ଏବେ ଆମେ ବି ଜାଣିପାରୁନୁ।
ଠିକ ଅଛି, ଆଉ କ'ଣ ସମସ୍ୟା ହେଉଛି?
ଆଉ ଏଇ ତ ପିଲାମାନଙ୍କ ରୋଜଗାର ବି ହୋଇପାରୁନି।
ଆର୍ଥିକ ସ୍ଥିତି ଖରାପ। ସ୍ୱାସ୍ଥ୍ୟ ଭଲ ରହୁଛି?
ସ୍ୱାସ୍ଥ୍ୟ ଠିକ ଅଛି ଆମ ପ୍ରାୟ ପାଖାପାଖି ସମସ୍ତ ଭଲ ରହୁଛି।
ସ୍ୱାସ୍ଥ୍ୟ ଠିକ ଅଛି, ଆମେ ଜିଓପାତି ପଦ୍ଧତିରେ ଘରକୁ ପୁରା ସ୍କାନିଂ କରିବା ଏବଂ ଦେଖିବା କ'ଣ ରହିଛି ସମସ୍ୟା ଏବଂ ତାକୁ ସହଜ ସରଳ ସମାଧାନ କରିବା। ଚାଲନ୍ତୁ ଦେଖିବା। ଇଏ ହେଉଛି ଠାକୁର ଘର।
ଆଜ୍ଞା।
ଆପଣଙ୍କର ଏଠି ହେଉଛି, ଏଇଟା ହେଉଛି ଉତ୍ତର ଦିଗ।
ଆଜ୍ଞା।
ଏବଂ ପଛଟା ହେଉଛି ଦକ୍ଷିଣ, ଡାହାଣ ପାଖଟା ହେଉଛି ପୂର୍ବ ଏବଂ ଏଇଟା ଆପଣ ପଶ୍ଚିମରେ ଠାକୁରଙ୍କୁ ରଖିଛନ୍ତି।
ଏଇଟା ହେଲା ପଶ୍ଚିମ। ଆଜ୍ଞା। ଆଜ୍ଞା।
ପୂର୍ବ ମୁଖ କରିକି।
ଆଜ୍ଞା।
ଆପଣ ଯେତେବେଳେ ଠାକୁରଙ୍କୁ ପୂଜା କରୁଛନ୍ତି, ଆପଣଙ୍କର ମୁଖ ହେଉଛି ପଶ୍ଚିମ।
ପଶ୍ଚିମ। ଆଜ୍ଞା।
ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ଏବଂ ଠାକୁରଙ୍କୁ ଯେଉଁ ରଖିଛନ୍ତି, ଏଠି ଯଦି ଦେଖିବା ଅନେକ ଫଟୋ ନଷ୍ଟ ହେଇଗଲାଣି ଏବଂ ଏଠି ଅଳନ୍ଦି ଲାଗିକିରି ରହିଛି, ଯାହା ଆଦୌ ଠିକ୍ ନୁହେଁ।
ଆଜ୍ଞା।
ତେବେ ସ୍କାନିଂ କରିକିରି ମଧ୍ୟ ଦେଖିବା କ'ଣ ରହିଛି, ଦେଖିନେବା। ଏନର୍ଜି ସ୍କାନିଂ କରିବା, ରିସିଭ୍ କଲା ଟୁ ଏକଦମ ମାଇନସ୍ ହେଇକି ରହିଛି। ଆପଣ ଦେଖନ୍ତୁ, ଏଠି ଯେଉଁ ଫଟୋ ଲକ୍ଷ୍ମୀଙ୍କର ଫଟୋ ରଖିଛନ୍ତି ଖରାପ ହେଇକି ଏବଂ ମୂର୍ତ୍ତିଟିଏ ରଖିଛନ୍ତି, ଠିକ୍ ଭାବରେ ନାହିଁ, ଠିକ୍ ଅଛି, କିନ୍ତୁ ଠାକୁର ଏଇ ସ୍ଥାନରେ ରହିବା କଥା ନୁହେଁ।
ଆଜ୍ଞା।
ଆପଣ ଠାକୁର ଯଦି ଏଇ ରୁମ୍ରେ ରଖିବେ, ତେବେ ସେଇଟା ହେଉଛି ଜାଗା ଐଶାନ୍ୟ କୋଣ।
ଆଜ୍ଞା।
କିନ୍ତୁ ଠାକୁର ଐଶାନ୍ୟ କୋଣରେ ରହିବେ, ବାୟୁ କୋଣ ରହିଲେ କୌଣସି ଶୁଭ ଫଳ ପ୍ରଦାନ କରିପାରିବେନି, ଯାହା ଆପଣଙ୍କ ପାଇଁ ସମସ୍ୟା ହେବ।
ଆଜ୍ଞା। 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 ଆଜ୍ଞା।
ଠାକୁରଙ୍କର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ଯେଉଁ ଫଟୋ ନଷ୍ଟ ହୋଇଯାଇଛି ତାକୁ ଜଳାଶୟ ବିସର୍ଜନ କରିକିରି ଜଳାଶୟ କରିଦିଅନ୍ତୁ।
ଆଜ୍ଞା।
ନୂତନ ଫଟୋ କିମ୍ବା ଯନ୍ତ୍ର ଯଦି ରଖିକିରି ପୂଜା କରନ୍ତି, ବହୁତ ଶୁଭ ହେବ।
ଆଜ୍ଞା।
ତେବେ ଚାଲନ୍ତୁ ଦେଖିବା ଅନ୍ୟ ରୁମ୍ ଗୁଡ଼ାକ। ଆପଣଙ୍କ ଦେଖିବା ସିଢ଼ି କ'ଣ ରହିଛି ସ୍ଥିତି। ଦେଖନ୍ତୁ, ଆମେ ସିଢ଼ିକି ସ୍କାନିଂ କରିବା, କିନ୍ତୁ ସିଢ଼ିଟା କ'ଣ ହେଇଛି ନା ବ୍ରହ୍ମସ୍ଥାନ ଆଡ଼କୁ ମାଡ଼ି ଯାଇଛି।
ହୁଁ। ଆଜ୍ଞା।
ସିଢ଼ିଟି ପୁରା ବ୍ରହ୍ମସ୍ଥାନକୁ ଇଫେକ୍ଟ କରୁଛି ଏବଂ ବାମାବର୍ତ୍ତୀ ରହିଛି। ଆପଣ ଯେମିତି କହିଲେ କି ସ୍ୱାସ୍ଥ୍ୟ କିଛି ସମସ୍ୟା ନାହିଁ, ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଦେଖେଇବ, କ୍ୟାରିୟର ପ୍ରୋବ୍ଲେମ୍ ମଧ୍ୟ ଦେଖେଇବ, ଯାହା ନିଶ୍ଚୟ ଘରେ ଥିବ।
ଦେଖେଇବ। ହୁଁ।
ଆପଣ ଯେମିତି କହିଲେ ସ୍ୱାସ୍ଥ୍ୟ ସମସ୍ୟା ନାହିଁ, ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ତିଆରି କରିବ।
କାହିଁକି?
ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି, କହିବାର ବି କିଛି ଆବଶ୍ୟକତା ନାହିଁ।
ଆଜ୍ଞା। ହୁଁ।
ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏବଂ ସିଢ଼ି ଯେଉଁ ବ୍ରହ୍ମସ୍ଥାନରେ ରହିଛି, ସିଢ଼ି ବ୍ରହ୍ମସ୍ଥାନରେ ରହିଲେ ଅନେକ ସମୟ ଦେଖାଯାଇଛି ଯେ ୟୁଟ୍ରସ୍ ରିମୁଭ୍ ହେବାର, କିଡ଼ନୀରେ ପ୍ରୋବ୍ଲେମ୍, ଲିଭରରେ ପ୍ରୋବ୍ଲେମ୍ ହେଇଥାଏ, ହେଇସାରିଛି
ହୁଁ। ଆଜ୍ଞା। ହଁ ଆଜ୍ଞା, ହେଇଛି। ହଁ, ଭାଉଜଙ୍କର ଏଇ ୟୁଟ୍ରସ୍ଟା ପ୍ରୋବ୍ଲେମ୍।
ଭାଉଜଙ୍କର ହେଇସାରିଛି। ତେଣୁ ଏଇ ଯେଉଁ ଯନ୍ତ୍ରଣା ଆପଣ ଭୋଗ ଅଲରେଡ଼ି କରିସାରିଛନ୍ତି।
ଆଜ୍ଞା।
ତେବେ ଚିନ୍ତା କରନ୍ତୁନି, ଜିଓପାତି ପଦ୍ଧତି ଅନୁସରଣ କରିକି ଆମେ ଯଦି ସିଢ଼ି ତଳେ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିଦେବା, ତାହେଲେ ଇଏ ବାଲାନ୍ସିଂ ହେଇଯିବ, ଆପଣଙ୍କୁ କୌଣସି ସମସ୍ୟା ରହିବ ନାହିଁ।
ହୁଁ। ଦେବନି।
ଦେଖିବା ବେଡ଼୍ରେ କ'ଣ ଏନର୍ଜି ରହିଛି। ବେଡ଼୍ରେ ଭଲ ଏନର୍ଜି ରହିଛି, କୌଣସି ସମସ୍ୟା ନାହିଁ, ବେଡ଼୍ ଠିକ୍ ଅଛି, ଶୋଇଲେ ବି କିଛି ସମସ୍ୟା ନାହିଁ।
ଆଜ୍ଞା।
ଏଠି ଗୋଟେ ଆଲମିରାରେ ଆପଣ ଚାବି ଲଗେଇକି ରଖିଛନ୍ତି ଏବଂ ଆଲମିରାକୁ ଉତ୍ତର ଭାଗରେ ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ଏଇ ଭାଗରେ ଯଦି ଉତ୍ତର ଭାଗରେ ବା ଐଶାନ୍ୟ କୋଣରେ କେବେ ହେଲେ ଭାରୀ ପଦାର୍ଥ ରଖିବା କଥା ନୁହେଁ।
ଆଜ୍ଞା। ଆଜ୍ଞା।
ଏବଂ ଧନର ଆଲମିରା ଯଦି ଉତ୍ତରରେ ରଖିବା, ତେବେ ସର୍ବନାଶର କାରଣ ହେବ।
ଆଜ୍ଞା।
ଆପଣ ଯେମିତି କହୁଥିଲେ ଅଭାବ ବୋଧ ଅନୁଭବ କରୁଛନ୍ତି, ସବୁବେଳେ ଅଭାବ ବୋଧ ଅନୁଭବ କରୁଛନ୍ତି, ତ ଉତ୍ତର ଭାଗରେ ଆପଣ ରଖିଛନ୍ତି ଆଲମିରା, ତାହେଲେ ଅଭାବ ବୋଧ କାହିଁକି ଅନୁଭବ କରୁଛନ୍ତି ଏତେ ରୋଜଗାର କଲେ?
ହୁଁ, ହଁ, ସେଗୁଡ଼ା ଦେଖ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଉତ୍ତର ହିଁ ହେଉଛି ଅଭାବର ସ୍ଥାନ, ବାୟୁ କୋଣ, ଐଶାନ୍ୟ କୋଣ। ଏଇ ସ୍ଥାନରେ ଯଦି ଆପଣ ଆଲମିରା ରଖୁଛନ୍ତି, ତେବେ କେବେ ହେଲେ ସୁଖରେ ରହିପାରିବେନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଘରକୁ ଆସୁଥିବା ଧନ ଅପବ୍ୟୟ ହେଇଯିବ।
ଆଜ୍ଞା।
ଧନ ରଖିବାର ସ୍ଥାନ ସଦାସର୍ବଦା ଦକ୍ଷିଣ ପଶ୍ଚିମ କାନ୍ଥରେ ଆଲମିରା ରଖିବେ ବା ଲକର ରଖିବେ, ସେହି ସ୍ଥାନରେ ହିଁ ଧନ ରଖିବେ, କେବେ ହେଲେ ଉତ୍ତରରେ ରଖିବେନି।
ହଁ,
ଆପଣ ପରୀକ୍ଷା କରିକି ସ୍ଥାନ ପରିବର୍ତ୍ତନ କରିକିରି ଗୋଟିଏ ମାସ ଦେଖନ୍ତୁ, ଦେଖିବେ କ'ଣ ପରିବର୍ତ୍ତନ ହେଉଛି।
କରିଦେବ। ଆଜ୍ଞା।
ଦର୍ଶକ ବନ୍ଧୁ, କେବେ ହେଲେ ଧନ ରଖୁଥିବା ଆଲମିରାକୁ ଉତ୍ତରରେ କିମ୍ବା ପୂର୍ବରେ ଐଶାନ୍ୟ କୋଣରେ ବାୟୁ କୋଣରେ ରଖିବେ ନାହିଁ। ସଦାସର୍ବଦା ଆପଣ ଧନ ରଖୁଥିବା ଆଲମିରା ବା ଭାରୀ ପଦାର୍ଥ ଦକ୍ଷିଣ ପଶ୍ଚିମ କୋଣ ନୈଋତ୍ୟ କୋଣରେ ରଖିବା ପାଇଁ ଚେଷ୍ଟା କରିବେ। କୌଣସି ରୁମ୍ର ବି ଆପଣ ନୈଋତ୍ୟ କୋଣରେ ସବୁବେଳେ ରଖିବେ, ଦକ୍ଷିଣରେ ନହେଲେ ପଶ୍ଚିମରେ। ଏବଂ ଆଲମିରାଟା ଯେତେବେଳେ ଖୋଲିବ ଉତ୍ତର ମୁଖା ହେଇ ଖୋଲିବ କିମ୍ବା ପୂର୍ବ ମୁଖା ହେଇକିରି ଖୋଲିବ। ଆପଣ ଯେତେବେଳେ ଖୋଲିବେ ଆଲମିରାକୁ, ଆପଣଙ୍କ ମୁଖ ପଶ୍ଚିମ ମୁଖା ହେଇ ଖୋଲିବ, ନହେଲେ ଦକ୍ଷିଣ ମୁଖା ହେଇକିରି ରହିବ, ଆପଣଙ୍କ ମୁହଁଟା ରହିବ।
ଆଜ୍ଞା।
ତେବେ ଦେଖିବେ କେବେ ହେଲେ ଜୀବନରେ ଧନର ଅଭାବ ହେବ ନାହିଁ, ଅପବ୍ୟୟ ମଧ୍ୟ ହେବ ନାହିଁ। ଆମେ ଏନର୍ଜି ଚେକ୍ କରିନେବା, ମାଇନସ୍ ରହିଛି।
ଆଜ୍ଞା।
ତ ଯଦି ଏଇଟା ଉତ୍ତରରେ ଠିକ୍ ହେଇଥାନ୍ତା, ତେବେ ପଜିଟିଭ ଏନର୍ଜି ପ୍ରଡ୍ୟୁସ୍ କରୁଥାନ୍ତା। ତେବେ ଉତ୍ତରରେ ଯେହେତୁ ପଜିଟିଭ ଏନର୍ଜି ପ୍ରଡ୍ୟୁସ୍ କରୁନି, ତା ଅର୍ଥ ବିଜ୍ଞାନ ବି ମଧ୍ୟ ଆ ସହିତ ସହମତ ନୁହେଁ।
ଆଜ୍ଞା।
ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ କାରଣରୁ ହିଁ କେଉଁ ଜିନିଷ କେଉଁଠି ରଖିବା କଥା ତାହା ସ୍ଥିରୀକୃତ।
ଆଜ୍ଞା।
ଏଇ ରୋଷେଇ ଘରଟି ଆପଣଙ୍କର ବାୟୁକୋଣର ଉତ୍ତର ଭାଗରେ ରହିଛି।
ଆଜ୍ଞା।
ତେବେ କିଛି ଅସୁବିଧା ନାହିଁ, ଦେଖିନେବା ଏନର୍ଜି କ'ଣ ଅଛି। ବାୟୁ କୋଣରେ ବି ରୋଷେଇ ଘର ରହିପାରିବ, କିନ୍ତୁ ପୂର୍ବ ମୁଖ ହେଇକି ରହିବ। ଆପଣଙ୍କର ବି ମଧ୍ୟ ପୂର୍ବ ମୁଖ ହେଇକିରି ରହିଛି, କିନ୍ତୁ ଏନର୍ଜି ବହୁତ କମ୍ ରହୁଛି। ତାର କାରଣ ହେଉଛି ରୋଷେଇ ଘରେ ବେସିନ୍ଟି ଅଗ୍ନିକୋଣରେ ଆପଣ କରିଦେଇଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ, ମାନସିକ ଅବସାଦ ଦେବ।
ଆଜ୍ଞା। ଆଜ୍ଞା।
ଏବଂ ରୋଷେଇ କରିବା ବେଳେ ସବୁବେଳେ ଠିକ୍ଠାକ୍ ମନ ବୃତ୍ତି ମଧ୍ୟ ରହିବନି।
ଆଜ୍ଞା।
ତେବେ ଚିନ୍ତା କରିବାର ନାହିଁ, ଭୟଭୀତ ବି ହେବାର ନାହିଁ। ଆପଣ ଏଇ ଯେଉଁ ପୂର୍ବ କାନ୍ଥ ରହିଛି ତାକୁ ହଳଦିଆ ରଙ୍ଗ କରିଦିଅନ୍ତୁ, ଏବଂ ଗୋଟେ ହଳଦିଆ ବଲ୍ ବେସିନ୍ ଉପରେ ଲଗେଇ ଦିଅନ୍ତୁ। କାଚ ପାତ୍ରରେ କିଛି ଫିଟିକି ରଖିଦିଅନ୍ତୁ। ଏତିକି କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ ସ୍ଥିତି ଅଛି ନିଶ୍ଚୟ ପରିବର୍ତ୍ତନ ହେଇଯିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ରୋଷେଇ କରିବା ପାଇଁ ହେଉଛି ଦୁଇଟି ସ୍ଥାନ। ଗୋଟେ ହେଉଛି ଅଗ୍ନିକୋଣ, ଦ୍ୱିତୀୟଟି ହେଉଛି ଆପଣ ଚାହିଁଲେ ବାୟୁ କୋଣରେ ମଧ୍ୟ ରୋଷେଇ କରିପାରିବେ ଯଦି ସ୍ଥାନ ଆପଣଙ୍କର ଅଭାବ ଅଛି। କିନ୍ତୁ ରୋଷେଇ ଘରେ ଆପଣ ଯେଉଁ ବେସିନ୍ ରଖୁଛନ୍ତି ତାହା ସଦା ସର୍ବଦା ଐଶାନ୍ୟ କୋଣରେ ରହିବା ଦରକାର। ରୋଷେଇ ଘରର ଐଶାନ୍ୟ କୋଣରେ ରହିବା ଦରକାର। କେବେ ହେଲେ ନୈଋତ୍ୟ କୋଣ ହେଉ, ଅଗ୍ନି କୋଣ ହେଉ, କୌଣସି ଜାଗାରେ ବେସିନ୍ ରଖିବେନି, ଯାହା ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଦେବ, ମାନସିକ ଅବସାଦ ଦେବ। ତେବେ ମ୍ୟାଡ଼ାମଙ୍କର ତ ଯେଉଁ ସ୍ଥିତି ରହିଛି, ସାର୍ଙ୍କର ଯେଉଁ ସ୍ଥିତି ରହିଛି ଆପଣ ଦେଖିଲେ। ଆପଣଙ୍କର ବି ଯଦି ଏମିତି କିଛି ରହିଛି ତେବେ ଜିଓପାତି ପଦ୍ଧତି ଅନୁସରଣ କରିକି ଆପଣ ଏନର୍ଜି ସିଫ୍ଟର ମଧ୍ୟ ଲଗେଇ ପାରିବେ, ନହେଲେ ସାମୟିକ ଭାବରେ ଫିଟିକିରି ରଖିପାରିବେ ଏବଂ ହଳଦିଆ ବଲ୍ ଲଗେଇକିରି ଯଦି ଦକ୍ଷିଣ ଭାଗରେ, ପୂର୍ବ ଭାଗରେ ରହିଛି ବେସିନ୍ ରୋଷେଇ ଘରର ଅଗ୍ନିକୋଣରେ, ତାହେଲେ ହଳଦିଆ ବଲ୍ ଲଗେଇକିରି ମଧ୍ୟ ଆପଣ ଚାହିଁଲେ ତାକୁ ସେଇ ଯେଉଁ ସମସ୍ୟା ଅଛି ଏନର୍ଜି ବାଲାନ୍ସର ହଉ, ହଳଦିଆ ଲାଇଟ୍ଟେ ହଉ କିମ୍ବା ହଳଦିଆ ରଙ୍ଗ କରି ମଧ୍ୟ ତାକୁ ସ୍ଥିତିକୁ ପରିବର୍ତ୍ତନ କରିପାରିବେ ଏବଂ ଖୁସିରେ ରହିପାରିବେ।
ସାର୍।
ଆପଣଙ୍କର ଘଣ୍ଟା ଦକ୍ଷିଣ ଦିଗରେ ଅଛି, ଠିକ୍ ଅଛି, କିନ୍ତୁ ଦ୍ୱାରର ଉପର ଭାଗରେ ରହିଛି।
ଆଜ୍ଞା। ଆଜ୍ଞା।
ଦ୍ୱାରର ଉପର ଭାଗରେ, ମୁଖ୍ୟ ଦ୍ୱାରର ଉପର ଭାଗରେ ଯଦି ଘଣ୍ଟା ଥାଏ କିମ୍ବା କୌଣସି ଜାଗାରେ ଦ୍ୱାରର ଉପରି ଭାଗରେ କିମ୍ବା ଝରକାର ଉପର ଭାଗରେ ଯଦି ଘଣ୍ଟା ରହିବ, ତେବେ ଆପଣଙ୍କୁ ଆର୍ଥିକ ସମସ୍ୟା ହେବ, ଅପବ୍ୟୟ ହେବ, ତା ସହିତ ଆପଣ ସବୁ କାମ ଡେରି ହେଇଯିବ ବା ଆପଣଙ୍କର ସବୁ କାମରେ ଲେନ୍ଦି ପ୍ରୋସେସ୍ ହେଇଯିବ।
ଆଜ୍ଞା। ଆଜ୍ଞା।
ଆପଣ ଯେତେବେଳେ ଯାହା କରିବା ପାଇଁ ଚାହୁଁଛନ୍ତି କେବେ ହେଲେ କରିବେନି ଏବଂ ଆପଣ ସମୟାନୁବର୍ତ୍ତିତା କେବେ ବି ହେଇପାରିବେନି।
ଆଜ୍ଞା।
ତେଣୁ ସଦା ସର୍ବଦା ଘଣ୍ଟା ଦକ୍ଷିଣ ପୂର୍ବରେ ଟାଙ୍ଗନ୍ତୁ। ତା ସହିତ ଧ୍ୟାନ ରଖିବେ ଯେମିତି ଝରକା ଉପରେ ହଉ କିମ୍ବା ଦ୍ୱାର ଉପରେ ହଉ ଘଣ୍ଟା ରଖିବେ ନାହିଁ।
ନାଇଁ।
ଆପଣଙ୍କ ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କଲୁ।
ଆଜ୍ଞା।
ସ୍କାନିଂ କଲା ପରେ ଦେଖିଲୁ ଭୂମିଟି ବହୁତ ଭଲ ଅଛି। ତେଣୁ ଆପଣଙ୍କର ଯାହା ସମସ୍ୟା ଘଟିଛି, ଯାହା ସମସ୍ୟା ଭୋଗ କରୁଛନ୍ତି, କନଷ୍ଟ୍ରକ୍ସନ୍ ଯେଉଁ ହୋଇଛି ସେଇ କାରଣରୁ ଭୋଗ କରୁଛନ୍ତି ଏବଂ ଆପଣ ଯେଉଁ ଜିନିଷପତ୍ର ରଖିଛନ୍ତି ସେ କାରଣରୁ ଭୋଗ କରୁଛନ୍ତି।
ଆଜ୍ଞା।
ବ୍ରହ୍ମ ସ୍ଥାନରେ ଯେହେତୁ ସିଢ଼ି ରହିଛି, ଆପଣଙ୍କର ଅଲରେଡ଼ି ଭୋଗ କରିସାରିଛନ୍ତି, ପେଟ ଯନ୍ତ୍ରଣା, ୟୁଟ୍ରସ୍ ରିମୁଭ୍ ଭଳି ସମସ୍ୟା ଆସିଥାଏ, ଯେଉଁଟାକ ଆପଣଙ୍କ ପରିବାରରେ ଭୋଗ କରି ସାରିଛନ୍ତି।
କରିଛନ୍ତି।
ଏବଂ ଠାକୁରଙ୍କ ଘର ଯଦି ଦେଖିବେ ଆପଣ ବାୟୁ କୋଣରେ ରଖିଛନ୍ତି, ଠାକୁରଙ୍କ ପଶ୍ଚିମ ଭାଗରେ ରଖିଛନ୍ତି, ଠାକୁରଙ୍କ ମୁହଁକୁ ପୂର୍ବ ଭାଗ କରିକି ରଖିଛନ୍ତି।
ଆଜ୍ଞା।
ଆପଣ ଯେତେବେଳେ ପୂଜା କରୁଛନ୍ତି, ଦୀପ ଦେଉଛନ୍ତି, ପଶ୍ଚିମ ମୁହାଁ ହେଇ ଦେଉଛନ୍ତି, ଯାହା ମୃତ୍ୟୁ ସମ ପୀଡ଼ା ସହିତ ଅପମାନଜନକ ସ୍ଥିତି ଭୋଗ କରିବା ପାଇଁ ପଡ଼ିଥାଏ।
ଆଜ୍ଞା। ଆଜ୍ଞା।
ତେଣୁ ଠାକୁରଙ୍କର ସ୍ଥାନକୁ ପରିବର୍ତ୍ତନ କରିଦିଅନ୍ତୁ। ଏବଂ ଘରର ଐଶାନ୍ୟ କୋଣ ଆପଣଙ୍କର ପୁରା ଦୂଷିତ ହୋଇଯାଇଛି, ଅଳିଆ ଆବର୍ଜନା ମୂଷା ମାଟି ହେଇକିରି ପଡ଼ିଛି। ଯେତେବେଳେ ଆପଣ ନୂଆ ମଡ଼ିଫିକେସନ୍ ପାଇଁ ଯାଉଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଐଶାନ୍ୟ କୋଣ
ଆଜ୍ଞା।
ଯାହା ଦୂଷିତ ହେଇଛି। ଆପଣ ଯେମିତିକି ଆମକୁ ପ୍ରଶ୍ନ କରୁଥିଲେ କି ଆମେ ବହୁତ ଦୁଃଖ ଯନ୍ତ୍ରଣା ଭୋଗ କରୁଛୁ, କଷ୍ଟ କରୁଛୁ, କିନ୍ତୁ ସଫଳ ହେଇପାରୁନୁ, ଅଭାବ ବୋଧ ହେଉନୁ। ଐଶାନ୍ୟ କୋଣ ଯଦି ନଷ୍ଟ ହେଇଯିବ ତାହେଲେ ଆପଣଙ୍କୁ ଏଇସବୁ ସମସ୍ୟା ଭୋଗ।
ଆଜ୍ଞା।
ଐଶାନ୍ୟ କୋଣ ଯଦି ଘର କରିବା ପାଇଁ ଚାହୁଁଛନ୍ତି, ଐଶାନ୍ୟ କୋଣକୁ ପୁରା ସଫା କରିଦିଅନ୍ତୁ। ତେବେ ଆପଣଙ୍କର ରାଶି ନକ୍ଷତ୍ରକୁ ପଞ୍ଜିକାରେ ଥିବା ଶୁଭ ଦିନ ଏବଂ ଆପଣଙ୍କୁ ଶୁଦ୍ଧି ହେଉଥିବା ଦିନ ଦୁଇଟା ଯାକ ଯଦି ସେମ୍ ହେଲା, ତେବେ ସେଇ ଦିନ ଆପଣ ଘର ଆରମ୍ଭ କରନ୍ତୁ। ଯେଉଁ ମଡ଼ିଫିକେସନ୍ କରିବା ପାଇଁ ଚାହୁଁଛନ୍ତି ସହଜ ସରଳ ଉପାୟରେ ଆପଣ କରିପାରିବେ। ତେବେ କୌଣସି ଆପଣଙ୍କୁ ସମସ୍ୟା ଆସିବ ନାହିଁ।
ହଁ।
ଆପଣଙ୍କୁ ଯେଉଁ ସମସ୍ୟା ଆସୁଥିଲା କୌଣସି ସମସ୍ୟା ଆସିବନି। ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭକାମନା କରି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଓ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ଆଶା କରୁଛୁ ଆପଣ ସପରିବାର ସୁଖ ସମୃଦ୍ଧି ରୁହନ୍ତୁ, ନିରୋଗ ରୁହନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ସଦୟ ହୁଅନ୍ତୁ, ପ୍ରସନ୍ନ ହୁଅନ୍ତୁ ଏବଂ ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲା ସାହାବାଦର କିଶୋର ଚନ୍ଦ୍ର ନାୟକଙ୍କ ଘରକୁ। ତାଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା, ଆମେ ଜିଓପାଥି ପଦ୍ଧତିରେ, ଜିଓ ବିଜ୍ଞାନ ପଦ୍ଧତିରେ ଥର୍ମୋସ୍କାନର 9000 ମାଧ୍ୟମରେ ପୁରା ଘରକୁ ସ୍କାନିଂ କଲୁ। ସ୍କାନିଂ କରିବା ପରେ ଯେଉଁ ସମସ୍ୟା ଆମେ ଦେଖିଲୁ ତାକୁ ସହଜ ସରଳ ଉପାୟରେ ତାକୁ ସମାଧାନ କଲୁ।
ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ କରନ୍ତି ସେ ତ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର ଏମିତି ସମସ୍ୟା ଅଛି ତାହେଲେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ କୌଣସି ଭଙ୍ଗାରୁଜା ନ କରିକି ସମାଧାନ କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।